15 ଦିନର ଅପେକ୍ଷାରେ ଘଟିଛି ଅନ୍ତ। ଚତୁର୍ଦ୍ଧା ମୂରତ୍ତିଙ୍କ ନବଯୌବନ ଦର୍ଶନ କରି ଭକ୍ତ ହେଲେ କୃତାର୍ଥ। କାଲି ଘୋଷଯାତ୍ରାରେ ବଡ଼ଦାଣ୍ଡକୁ ଓହ୍ଲାଇବେ କାଳିଆ ସାଆନ୍ତ। ବିଶ୍ୱ ନିୟନ୍ତାଙ୍କ ନବଦିନାତ୍ମକ ଯାତ୍ରା ପାଇଁ ରଥ ପଥ ସବୁ ପ୍ରସ୍ତୁତ। ନିର୍ଦ୍ଧାରିତ ସମୟ ଅନୁସାରେ ସକାଳ 9:30ରୁ ଆରମ୍ଭ ହେବ ପହଣ୍ଡି। ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ପାଇଁ ଚୂଡ଼ାନ୍ତ ହୋଇଛି ନୀତି। ଭାବବିହ୍ବଳ ଭକ୍ତ, ପୁଣି ଭକ୍ତଙ୍କ ଗହଳିରେ ଉଛୁଳୁଛି ବଡ଼ଦାଣ୍ଡ। 15 ଦିନର ଅନବସର ପରେ ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧା ମୂରତ୍ତି। ରତ୍ନବେଦୀଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତଗଣ ହୋଇଛନ୍ତି କୃତାର୍ଥ। 15 ଦିନ ଧରି କାଳିଆ ସାଆନ୍ତଙ୍କ ଦର୍ଶନରୁ ବଞ୍ଚିତ ଥିଲେ ଭକ୍ତ। ତେଣୁ ଆଜି ଯେତେବେଳେ ଦର୍ଶନର ସୁଯୋଗ ମିଳିଥିଲା, ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ଅସମ୍ଭବ ଭିଡ଼। ମରିଚକୋଟ ଛକଠୁ ଅଧିକ ବାଟ ପର୍ଯ୍ୟନ୍ତ ବି ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଆଜି ସକାଳ 7:40ରୁ ପ୍ରଥମେ ଆରମ୍ଭ ହୋଇଥିଲା ପାରିମାଣିକ ଦର୍ଶନ। ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ପାରିମାଣିକ ଟିକେଟ୍ ଯୋଗେ ଶୃଙ୍ଖଳିତ ଦର୍ଶନ କରିଥିଲେ। ଏହାପରେ ସକାଳ 8ଟାରେ ଆରମ୍ଭ ହୋଇଥିଲା ସାହାଣ ମେଲା ଦର୍ଶନ ବା ସର୍ବସାଧାରଣ ଦର୍ଶନ। ଭକ୍ତମାନେ ଏକପାଖିଆ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ବାଟେ ପ୍ରବେଶ କରି ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ଏହା ସକାଳ 9:30 ପର୍ଯ୍ୟନ୍ତ ଚାଲିଥିଲା।
ବିଫୋର ଟାଇମ୍ ସବୁ କାମ ଚାଲିଛି, କୌଣସି ଅସୁବିଧା ନାହିଁ। ଜଗନ୍ନାଥଙ୍କ ଆଜି ଦିନଟା ଭଲ ଦିନ, ନବଯୌବନ ସେ ଦର୍ଶନ ପ୍ରଭୁ ଭକ୍ତମାନଙ୍କୁ ଦେଉଛନ୍ତି ଏନେ। ଆଉ କାଲି ରଥ ପାଇଁକି ବିରାଟ ଆୟୋଜନ ହେଇଛି। ଆମର ସେନାପଡ଼ା ଲାଗି ରାତିରେ ମେନ୍ ସେନାପଡ଼ା ଲାଗି, ସେ ସେନାପଡ଼ା ପହଣ୍ଡି ପାଇଁ ସେନାପଡ଼ା ଲାଗି ହୁଏ। ବଡି ଷ୍ଟ୍ରଙ୍ଗ ରହିବ ଜଗନ୍ନାଥଙ୍କର। ଜଗନ୍ନାଥ ସେଇଟା ତାପରେ ସେନାପଡ଼ା ରାତି ପାଇଯାଏ। ଆଉ ଶ୍ରୀମନ୍ଦିର ରାତିରେ ନୀତି ଅଛି ତ ରାତି ପାଇଯାଏ। ଆମେ ଚାହିଁବା ସକାଳ 8ଟାରେ ଯେମିତି ଜଗନ୍ନାଥଙ୍କର ପହଣ୍ଡି କରିବା।
ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ଅଛି। ଆପଣ ଦେଖିଥିବେ ଅତି ବଡ଼ି ଭୋରରୁ ଆଜି ପୁରୀରେ ପ୍ରବଳ ବର୍ଷା ହେଉଥିଲା ଏବଂ ହଠାତ୍ ଦେଖିବେ ଆପଣ ଯେତେବେଳେ ଦେବ ନୀତି ଗୁଡ଼ିକ ଆରମ୍ଭ ହେଲା, ତତ୍କ୍ଷଣାତ୍ ବର୍ଷା ସରିଗଲା। ତେଣୁ ଆମେ ନିଶ୍ଚିତ ଭାବରେ ଭାବିବା ଯେ ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି। ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି ଏବଂ ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ 9ରୁ 9:30 ଭିତରେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ପୂର୍ବରୁ ମଙ୍ଗଳାର୍ପଣ ହେବ।
କାଳିଆଙ୍କର ତ ସିଏ ତ ସବୁବେଳେ ସୁନ୍ଦର, ସିଏ ତ ଆହୁରି ସୁନ୍ଦର। ଏବେ ଯେଉଁ ନବଯୌବନ ଦର୍ଶନରେ ଦେଖିବେ କି ସୁନ୍ଦର, କି ମନୋହର ତାଙ୍କର ବେଶ। ଆଉ ସେଇଟା ତ ଅନୁଭବ ମୁଁ କରିପାରୁନି ଯେ ଖୁସିର ଲୁହ ଏତେ ଝରିଲା ତାଙ୍କୁ ଦେଖିଲା ପରେ। ଏଇ ଯେଉଁ 15 ଦିନ ପରେ ଦର୍ଶନ, ଏଇ ଯେଉଁ 15 ଦିନର ଯେଉଁ ଅନ୍ଧକାରମୟରେ ଯେଉଁ ଦର୍ଶନଟି ମିଳିଲା, ବହୁତ ଦିବ୍ୟ ଦର୍ଶନ।
ଆଜିର ଦର୍ଶନ କ'ଣ କହିବି ଆଜ୍ଞା। ଗଲା କାଲି ମୁଁ ଠାକୁରଙ୍କୁ ହଠାତ୍ ମନେ ପଡ଼ିଲା ଆଜି ପଟିଦିଅଙ୍କୁ ଦର୍ଶନ କରିବି। ପଟିଦିଅଙ୍କୁ ଦର୍ଶନ କଲା ପରେ ଯାଇକି ମୁଣ୍ଡିଆ ମାଇଲି, ଠାକୁରେ ଏ ବର୍ଷ ଟିକେ ନବଯୌବନ ଦର୍ଶନ ଭଲରେ କରେଇଦେବ। ଆମେ ଭାବିଛୁ ଠାକୁର ରତ୍ନ ସିଂହାସନ ଉପରେ ବସିଥିବେ, ଦେଖାହବ। ଏ ଯାଉ ଯାଉ ଆଜ୍ଞା ହଠାତ୍ ଠାକୁରଙ୍କୁ ଦେଖିଲୁ, ହଠାତ୍ ଯେମିତି ସାମ୍ନାରେ ଠାକୁର ବସିଛନ୍ତି। ଏ ଏ ଏ କୁଆଡ଼େ ଯାଉଛୁ? ମୁଁ ପୁରା ଏଇଠି ବସିଛି। ଏ ଲୀଳା ହେଉଛି ଅପୂର୍ବ ଆଜ୍ଞା।
ସେପଟେ 3 ରଥର ଦକ୍ଷିଣ ମୋଡ଼ ସମ୍ପନ୍ନ ହୋଇଛି। ଅପରାହ୍ନରେ ଶ୍ରୀମନ୍ଦିରରୁ 3 ଜଣ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ରଥଖଳାରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଓ ଶେଷରେ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଅଣାଯାଇଥିଲା ସିଂହଦ୍ୱାର ସମ୍ମୁଖକୁ। ସେବାୟତଙ୍କ ମଧ୍ୟରେ ଉଚିତ ସମନ୍ୱୟ ଯୋଗୁଁ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ତଥା ଆଗୁଆ ହୋଇଥିଲା।
ଆମର ଆଜି ପ୍ରଭୁଙ୍କର ଆଶୀର୍ବାଦରୁ ଆଜି ଆଜ୍ଞାମାଳ ଆସିଲା ପରେ ଆମର ନନ୍ଦିଘୋଷ ରଥକୁ ବର୍ତ୍ତମାନ ଆଣିକି କାଲି ଗୁଣ୍ଡିଚା ଯାତ୍ରା ପାଇଁ ଯେଉଁ ତାର ପ୍ରି ପୋଜିସନ୍ ଅଛି ପହଞ୍ଚିଛି। ବାକି ଆମର ବାକି ଦୁଇଟି ରଥ ବି ଏଠି ପହଞ୍ଚିଲା ପରେ ଯାହା ଦରକାର ଆଡ଼ଜଷ୍ଟମେଣ୍ଟ ଆମ ଜ୍ୟାକ୍ ମାଧ୍ୟମରେ ହେଉ କି ଆମର ଅନ୍ୟାନ୍ୟ ମେଥଡୋଲୋଜିରେ ଆମର ତାଙ୍କୁ କାଲି ପ୍ରି ପୋଜିସନିଂ ମଧ୍ୟ କରାଯିବ।
ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଆଉ ସେଥିପାଇଁ ପ୍ରସ୍ତୁତ ରଥ ଆଉ ପଥ। ସିଂହଦ୍ୱାରରେ ଦଣ୍ଡାୟମାନ 3 ରଥ ଏବେ ମହାପ୍ରଭୁଙ୍କ ଅପେକ୍ଷାରେ। ପୁରୀକୁ ଛୁଟିବାରେ ଲାଗିଛି ଭକ୍ତଙ୍କ ସୁଅ। ଆସନ୍ତାକାଲି ରଥଯାତ୍ରା ପାଇଁ ଯେଉଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି, ସେହି ଅନୁଯାୟୀ ସକାଳ 6ଟାରେ ହେବ ମଙ୍ଗଳ ଆଳତୀ। ସକାଳ ଧୂପ ସକାଳ 8ଟାରୁ 9ଟା ମଧ୍ୟରେ ସମ୍ପନ୍ନ ହେବ। ରଥ ପ୍ରତିଷ୍ଠା ସକାଳ 9ଟାରେ ହେବାକୁ ନୀତି ନିର୍ଘଣ୍ଟ ହୋଇଛି। ଏହାପରେ ସକାଳ 9:15ରେ ମଙ୍ଗଳାର୍ପଣ ଶେଷ ହେବା ପରେ ସକାଳ 9:30ରୁ ଆରମ୍ଭ ହେବ ପହଣ୍ଡି। ଦିନ 12:30ରେ ପହଣ୍ଡି ଶେଷ ହେବା ନେଇ ନୀତି ନିର୍ଘଣ୍ଟ ହୋଇଛି। ଛେରା ପହଁରା ଦିନ 2:30ରୁ 3:30 ମଧ୍ୟରେ ହେବ। ଚାରମାଳ ଫିଟା, ଘୋଡ଼ା ଓ ସାରଥି ଲାଗିବା ପରେ ଅପରାହ୍ନ 4ଟାରେ ଆରମ୍ଭ ହେବ ରଥଟଣା।
ଏହା ପୂର୍ବରୁ ଆଜି ମହାପ୍ରଭୁଙ୍କ ପହୁଡ଼ ଆଳତି ପରେ ବିଳମ୍ବିତ ରାତିରେ ଦଇତାପତି ସେବାୟତମାନଙ୍କ ଦ୍ୱାରା ଶ୍ରୀମୁଖ ଖଣ୍ଡୁଆ, ବାହୁଟକଣ୍ଟ, ସେନାପଟା ଲାଗି ନୀତି ସମ୍ପନ୍ନ କରାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶ ବିକ୍ରମଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।